ନମସ୍କାର, ମୁଁ ଅଲିଭା, ଉତ୍କଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ମାଗଣାରେ ମିଳିବ କରୋନା ଟୀକା। ବିଶ୍ୱ ମହାମାରୀ କରୋନା ଯୋଗୁଁ ସାରା ବିଶ୍ୱ ବିଚଳିତ ହୋଇପଡ଼ିଛି। ଏହି ମହାମାରୀ ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସରକାର ଏହି କରୋନା ଲଢ଼େଇକୁ ଜୋରଦାର ଜାରି ରଖିଛନ୍ତି। ମିଶନ କୋଭିଡ ସୁରକ୍ଷା ମାଧ୍ୟମରେ ଲୋକଙ୍କୁ ଶସ୍ତାରେ କରୋନା ଟୀକା ଯୋଗାଇ ଦେବା ପାଇଁ 3000 କୋଟି ଟଙ୍କାର ପ୍ରସ୍ତାବ ଉପସ୍ଥାପନା ମଧ୍ୟ କରିଛନ୍ତି। ଏହି ମିଶନର ସମୟସୀମା 12ରୁ 18 ମାସ ଯାଏଁ ରହିଥିବା ସେ କହିଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ମାଗଣାରେ ଟୀକା ଯୋଗାଇ ଦେବା ପାଇଁ ବିଚାର କରାଯିବ। ଦେଶର ପ୍ରତ୍ୟେକ ଲୋକଙ୍କୁ ଏହି ଟୀକା ଯୋଗାଇ ଦେବା ପାଇଁ ମିଶନର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଧନ୍ୟବାଦ।